ପୁଣି ଲଜ୍ଜା। ଜଣେ ନାବାଳିକା ସଂଘବଦ୍ଧ ଭାବେ ଦୁଷ୍କର୍ମ ହେଉଥିବାର ଭିଡ଼ିଓ ଭାଇରାଲ ହୋଇଛି। ଏମିତି ଏକ ସ୍ପର୍ଶକାତରତା ଅଭାବନୀୟ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଅନ୍ତର୍ଗତ ରାଇବଣିଆ ଥାନା ଅଞ୍ଚଳରେ। ମିଳିଥିବା ସୂଚନା ଅନୁଯାୟୀ, ଗତ ଦୁର୍ଗାପୂଜା ସମୟରେ ରାଇବଣିଆ ଥାନା ଚୂଡ଼ାମଣିପୁର ଅଞ୍ଚଳର ଜଣେ ନାବାଳିକାକୁ 6 ଜଣ ବଙ୍ଗୀୟ ଯୁବକ ଉଠାଇ ନେଇ ଦୁଷ୍କର୍ମ କରିଥିଲେ ଏବଂ କାହା ପାଖରେ କହିଲେ ଜୀବନରୁ ମାରିଦେବେ ବୋଲି ଧମକ ଦେବାରୁ ଝିଅଟି ଚୁପ୍ ରହିଥିଲା।
ସେ ଦୁର୍ଗା ପୂଜା ଭୟରେ କହିଲାନି। ସେ ଦେଖିଦେଲା ସେ ଇଏର ମୋବାଇଲର ଦେଖିଦେବାକୁ ସେ ଛୁଆକୁ ଦେଖିକି ପଚାରିଲି ସେ ହଁ ଘଟଣାଟା ହେଇଛି, ଏତେ ଦିନ ହେଇଗଲା କହିଲୁନି କେନେ? ନା ସେମାନେ କହିଥିଲା ସେ ଯଦି ଘର ପାଖକୁ କହିବ ତ ଯାଇକି ମାରିବା। ଏ ଥାନାବାଲା କହିଲା କିସ? କହିଲା ମୁଁ ପାରିବିନି, ସେ ବେଙ୍ଗର ସେ ତ ବେଙ୍ଗରେ ଟୋକା, ଆମର ସେ ଦାୟିତ୍ୱରେ ମୁଁ ଦେଇପାରିବିନି। ତ ତାରପରେ ଆମର ଘରେ ନେଇକି ଯେ ସରପଞ୍ଚ ବାବୁକୁ କହିଦେଇକି ଆମର କହୁଛି ଏରକମ ଘଟଣା ହେଇଛି, ଆରେ ସେମାନେ ତ ଲିଲାନି, ଆଉ କିସ କରିବା? ସୋ ପାଇଁ ଯାଇକି ଥାନା ବାଲାକୁ ଫୋନ୍ କରିଦେଲେ। ଫୋନ୍ କରି ସେ ଆମକୁ ଫୋନ୍ ଦେଇଦେଲା ଆଜି ଚଲ ସେ ଯିବେ ଆଜି କେସ୍ ହେବ, ସେ ପାଇଁ ଆସିବ, ସେ ପାଇଁ ଆସିଛି।
ତେବେ ଦୁଷ୍କର୍ମ ବେଳର ଗୋଟିଏ ଭିଡ଼ିଓ 5 ମାସ ପରେ ମୋବାଇଲକୁ ମୋବାଇଲ ଘୁରି ଭାଇରାଲ ହୋଇଥିଲା। ଏହି ଖବର ପରିବାର ଲୋକେ ଜାଣିବା ପରେ ସେମାନେ ରାଇବଣିଆ ଥାନାକୁ ବାରମ୍ବାର ଆସି ନୟନ୍ତ ହେଲା ପରେ ଗଣମାଧ୍ୟମ ଓ ଚାଇଲ୍ଡ ଲାଇନ୍ର ହସ୍ତକ୍ଷେପ ପରେ ରାଇବଣିଆ ପୁଲିସ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି।
ଆକ୍ଚୁଆଲି ଆଜି ନ୍ୟୁଜ୍ ପେପରରେ ଗୋଟେ ଖବର ପଢ଼ିବାକୁ ପାଇଲି, ଗୋଟେ 17 ବର୍ଷର ଆଦିବାସୀ ନାବାଳିକା ଝିଅ ଆଉ ତାକୁ ସେକ୍ସୁଆଲ୍ ଏବ୍ୟୁଜ୍ ହେଇଛି ବୋଲି, ଆଉ ସେଟା ୱେଷ୍ଟବେଙ୍ଗଲର ଗୋଟେ ଜାଗାରେ ହେଇଛି। ଆଉ ତେଣୁ ସେ ଏଫଆଇଆର୍ କରିବା ପାଇଁ ଆଗରୁ ଚାହିଁଥିଲେ, ଏଫଆଇଆର୍ ହେଇପାରିନାହିଁ। ଆଉ ଏଇ ଖବରଟି ପାଇଲା ପରେ ଆସିକି ମୁଁ ରାଇବଣିଆ ପିଏସ୍ରେ ପହଞ୍ଚିଲି ଏବଂ ରାଇବଣିଆ ପିଏସ୍ରେ ଯିଏ ଅଧିକାରୀ ଅଛନ୍ତି, ଥାନା ଅଧିକାରୀ, ତାଙ୍କ ସାଙ୍ଗରେ କଥା ହେଲି ଏବଂ ଆଇଆଇସି ଜଳେଶ୍ୱର ସାଙ୍ଗରେ କଥା ହେଲି। ଯାହା ହଉ, ମାନେ ଖୁସିର କଥା ଯେ ଆଜି ରାଇବଣିଆ ଥାନା ଅଧିକାରୀ ସେ ଏଫଆଇଆର୍ଟିକୁ ଗ୍ରହଣ କଲେ ଏବଂ ଯାହା ଆଇନ ଅନୁସାରେ ପଦକ୍ଷେପ ନେବା କଥା ଏଫଆଇଆର୍ ମଧ୍ୟ ହେଇଯାଇଛି। ଏବଂ ତାଙ୍କର କହିବା କଥା ଯେ ଆଇଓ ହିସାବରେ ଆଇଆଇସି ଜଳେଶ୍ୱର ରହୁଛନ୍ତି, ତେଣୁ ନିଶ୍ଚିତ ଭାବରେ ମୁଁ ଆଇଆଇସି ସାଙ୍ଗରେ କଥା ହେବି, ସେ ପିଲାଟି କେମିତି ତା'ର ଅଧିକାର ପାଇପାରିବ। ତା'ର ସ୍କୁଲ ମାନେ କଲେଜ ସାର୍ଟିଫିକେଟ୍ରେ, ସ୍କୁଲ ସାର୍ଟିଫିକେଟ୍ରେ ଯାହା ଦେଖିଲୁ, ଆଉ ତା'ର ବୟସ ବର୍ତ୍ତମାନ 17+ ଅଛି ଏବଂ ଘଟଣାଟି ଘଟିଛି 6 ମାସ ପୂର୍ବରୁ, ଅକ୍ଟୋବର ମାସରେ ଘଟିଛି, 28 ଅକ୍ଟୋବରରେ ଘଟିଛି ବୋଲି ଯାହା ମାନେ ତାଙ୍କର ପ୍ୟାରେଣ୍ଟସ୍ ମାନେ ଯାହା କହୁଛନ୍ତି। ଆଉ ତେଣୁ ସେ ନାବାଳିକା ଅଛି ବୋଲି ଜଣାପଡ଼ୁଛି।
ଜଳେଶ୍ୱରରୁ ରାଜେଶ ପ୍ରଧାନଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।